ଖରାର ତାତି ସାଙ୍ଗକୁ ନିର୍ବାଚନୀ ତାତି ମୁଣ୍ଡ ଉପରେ। ନେତା ପ୍ରଚାର ଏବଂ ପ୍ରଶାସକ ବ୍ୟସ୍ତ ଏହି ନିର୍ବାଚନୀ ପର୍ବ ଆୟୋଜନରେ। ଅସହାୟ ନିରୀହଙ୍କ ଜୀବନ ସଂଗ୍ରାମ କଥା ଏହି ମୁହୂର୍ତ୍ତରେ ଅବା ଆଉ କିଏ ପଚାରେ? ସେ ବି ଜଣେ ଭୋଟର, କିନ୍ତୁ ତା ପାଇଁ କାହାରି ଦରଦ ନାହିଁ। ସହର ଛାତି ଉପରେ ବସବାସ କରୁଥିଲେ ମଧ୍ୟ ଓଳିଏ ଖାଇବା, ଗଣ୍ଡିଏ ବସ୍ତ୍ର, ଶରୀର ଢାଙ୍କିବା କି ମୁଣ୍ଡ ଗୁଞ୍ଜିବା ପାଇଁ ଛାଇଆଟିଏ ତା ଭାଗ୍ୟରେ ନାହିଁ। ଏହିପରି ଏକ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଆଜି ବଲାଙ୍ଗୀର ସହର ମଧ୍ୟରେ ଦେଖିବାକୁ ମିଳିଥିଲା। ଖୁଜେନପାଲି ସାଲେପାଲି ରାସ୍ତା ମଠଖାଇ ଛକ ନିକଟରେ ଥିବା ଏକ ପରିତ୍ୟକ୍ତ ଘରେ ପଡ଼ି ରହିଥିଲା ଜଣେ ଅସହାୟ ଯୁବକର ଶବ। 4ରୁ 5 ଦିନ ହୋଇଯାଇଥିବା ଶବଟି ଦୁର୍ଗନ୍ଧ ହେବାରୁ ସ୍ଥାନୀୟ ଲୋକେ ଟାଉନ ପୋଲିସକୁ ଖବର କରିଥିଲେ। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ, ସେ ଯୁବକଟି ସାଲେପାଲି ନିବାସୀ 27 ବର୍ଷୀୟ ଗଣେଶ ବେହେରା ଅଟେ। ତାର ମାଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ବାପା ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଇଛନ୍ତି। ଭେଣ୍ଡିଆ ପୁଅଟି କିଛିଦିନ ଶ୍ରମିକ ଭାବରେ ରୋଜଗାର କରି ପେଟପାଟଣା କରୁଥିଲା। ପରେ ଶରୀର ଅସୁସ୍ଥ ହେବାରୁ ସେହି ପରିତ୍ୟକ୍ତ ଘରେ 15ରୁ 20 ଦିନ ହେବ ଅଖିଆ ଅପିଆ ନିର୍ବସ୍ତ୍ର ଅବସ୍ଥାରେ ପଡ଼ି ରହିଥିଲା। ପରେ ଅନାହାରରେ ତାର ମୃତ୍ୟୁବରଣ ଘଟିଯାଇଥିଲା। ଶବଟି ପଚା ସଢ଼ା ଅବସ୍ଥାରେ ପୋକ ସାଲୁବାଲୁ ହୋଇ ପଡ଼ି ରହିଥିବା ବେଳେ ଦୁର୍ଗନ୍ଧରେ ସ୍ଥାନୀୟ ଅଞ୍ଚଳ ଫାଟି ପଡ଼ୁଥିଲା। ଫଳରେ ପୋଲିସ ଅଧିକାରୀ ଉକ୍ତ ଶବକୁ ଟେକି ଶବ ବ୍ୟବଚ୍ଛେଦ କେନ୍ଦ୍ରକୁ ନେବା ପାଇଁ ପୌର ପ୍ରଶାସନ ସହାୟତା ଲୋଡ଼ିଥିଲେ। ପୌର ପ୍ରଶାସନ କର୍ମଚାରୀ ଘଟଣାସ୍ଥଳକୁ ଆସିଥିଲେ ହେଁ ଶବକୁ ଦେଖିବା ପରେ ମାନବ ସମ୍ବଳ ଅଭାବ ଦର୍ଶାଇ ହାତ ଟେକି ଦେଇଥିଲେ। ବଲାଙ୍ଗୀର ସହରର 21 ଗୋଟି ୱାର୍ଡ ପରିଚାଳନା ଦାୟିତ୍ୱରେ ଥିବା ପୌର ପରିଷଦର ଏଭଳି ଅପାରଗତା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ ଅଟେ। ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚିଥିଲା। 40 ଡିଗ୍ରୀ ପ୍ରଚଣ୍ଡ ରୌଦ୍ର ତାପରେ ପିପିଇ କିଟ୍ ଧାରଣ ପରେ ସେହି ପରିତ୍ୟକ୍ତ ଘରେ ପ୍ରବେଶ କରି ଶବକୁ ଉଦ୍ଧାର କରିଥିଲେ। ଏଠି ସୂଚନାଯୋଗ୍ୟ ଯେ ଗତ 4 ଏପ୍ରିଲରେ ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ସେହି ପରିତ୍ୟକ୍ତ ଘରେ ନିବସ୍ତ୍ର ପଡ଼ି ରହିଥିବା ଏହି ଅସହାୟ ଯୁବକକୁ ଉଦ୍ଧାର କରିବା ପରେ ବସ୍ତ୍ର ପରିଧାନ କରାଇ ଖାଇବା ପିଇବା ଦେଇ ଆମ୍ବୁଲାନ୍ସ ଯୋଗେ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ନେଇଥିଲା ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ। ସେଠାରେ ପ୍ରାଥମିକ ଚିକିତ୍ସା କରାଇବା ସହ ଡାକ୍ତରଙ୍କ ଦ୍ୱାରା ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଆବଶ୍ୟକୀୟ ସାଲାଇନ୍, ଔଷଧ, ଇଞ୍ଜେକ୍ସନ ଦିଆଯାଇଥିଲା। ପରେ ତାକୁ ହସ୍ପିଟାଲରେ ଆଡମିଟ୍ କରିଦେବା ପାଇଁ ଡାକ୍ତର ପରାମର୍ଶ କରିବାରୁ ପୁରୁଷ ଭେଷଜ ୱାର୍ଡରେ ଭର୍ତ୍ତି କରାଯାଇଥିଲା ଏବଂ ହସ୍ପିଟାଲ ସ୍ଥିତ ହେଲ୍ପ ଡେସ୍କକୁ ମଧ୍ୟ ଖବର ଦିଆଯାଇଥିଲା। ଯୁବକଟି ଟିକେ ସୁସ୍ଥ ଅନୁଭବ କଲେ ତାର ଆଶ୍ରୟ ବ୍ୟବସ୍ଥା ଦାୟିତ୍ୱ ମଧ୍ୟ ନେଇଥିଲା ସଂଗଠନ। ହେଲେ ସେ ହସ୍ପିଟାଲ କର୍ମଚାରୀଙ୍କ ଅଜ୍ଞାତରେ କିପରି ଓ କେବେ ହସ୍ପିଟାଲରୁ ବାହାରି ପୁଣି ସେହି ପରିତ୍ୟକ୍ତ ଘରକୁ ଆସି ପହଞ୍ଚି ଯାଇଥିଲା, ତାର କୌଣସି ତଥ୍ୟ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପାଖରେ ନାହିଁ। ଅସହାୟ ରୋଗୀଟିଏ ରକ୍ଷଣାବେକ୍ଷଣ ଓ ସୁରକ୍ଷା ଦାୟିତ୍ୱ ମଧ୍ୟ ହସ୍ପିଟାଲ କର୍ମଚାରୀ ନେଇ ନପାରିବା ଏକ ଦୁର୍ଭାଗ୍ୟଜନକ ବିଷୟ, ଯାହାକି ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ବାରମ୍ବାର ଦାବି କରିଆସୁଛି।
ସାର୍, ଆପଣଙ୍କ ପରିଚୟଟା ଟିକେ ଦେବେ।
ଗୋବିନ୍ଦ ଚନ୍ଦ୍ର ଶତପଥୀ, ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ।
ସାର୍, କାଣା ହେଇଛେ ଘଟଣାଟା?
ଦେଖୁନ୍, ଏନେ ଗୋଟେ ସାଲେପାଲିରେ ଗୋଟେ ବନ୍ଦ କୋଠି ଭିତରେ ଗୋଟେ ଲୋକଟେ ମୃତ୍ୟୁବରଣ କରିଛେ। ଆଜି ଆମର ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ଆମର ପୋଲିସ ଥାନାଧିକାରୀ ଫୋନ୍ କଲେ ଗୋଟେ ଲୋକଟେ ପଡ଼ିଛେ ମରିକିରି, ଉଦ୍ଧାର କଣ ବୋଲିକିରି। କିନ୍ତୁ ଯେନ୍ଟା ଦେଖୁନ୍, ଆମେ ସେ ଲୋକକେ ଆମେ 10 ଦିନ ପରେ ଆମେ ତାକେ ଉଦ୍ଧାର କରିକିରି ତାକେ ଆମେ ହସ୍ପିଟାଲ ଆଡ଼ମିଟ୍ କରେଇଥିନୁ। ଆଉ ଆଡ଼ମିଟ୍ କଲା ପରେ ଯେହେତୁ ସେନେ ସିକ୍ୟୁରିଟି ଅଛନ୍, ସ୍ୱାସ୍ଥ୍ୟ ବିଭାଗର ସବୁ ସୁବିଧା ସେନେ ଅଛି, ତ ସେ ବିନା ଡିସଚାର୍ଜରେ ପଳେଇ ଆସିଲା କେନ୍ତା କରିକି? ସେଥିଲାଗି ପ୍ରଶାସନ ହିଁ ଦାୟୀ। ତ ନିହାତି ଆମର ଆଜି ଗୋଟେ ଭୋଟର ଦାତାଟେ ଆଜି ତାର ଜୀବନ ଯାଇଛେ। ତାପରେ ନିହାତି ତଦନ୍ତ ହେବା କଥା ପୁଙ୍ଖାନୁପୁଙ୍ଖ ଯେ ହସ୍ପିଟାଲରେ ଜଣେ ଆଡ଼ମିଟ୍ ହେଲେ କାହିଁ ଥିଲେ କି ବିନା ଡିସଚାର୍ଜରେ ସେମାନେ ପଳେଇ ଆସୁଛନ୍, କାହିଁ ଛାଡ଼ି ଦେଉଛନ୍, ଏ ଜିନିଷଟା ତଦନ୍ତ ହେବା କଥା। ଆଉ ତାର ଉପରେ ତଦନ୍ତ କରାଯାଉ, ନହେଲେ ଆଗାମୀ ଦିନରେ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ଆଗକେ ବାହାରିବ।
ତା କାଣା ପରିଚୟ କାଣା କିଛି ମିଳିଛେ?
ଇନା ତାର ପରିଚୟ ତ ଆମକୁ କିଛି ନାଇଁ କହି, କିଏ ଇନ ରହୁଥିଲା ସେ ବୋଲି କହୁଥିଲେ, ବାକି ତାର କିଏ ନାଇଁନ। ଯେନ୍ଟାକି ଆଜି ଆପଣ ଗୋଟେ ଜିନିଷ ସବୁବେଳେ ମନେ ରଖିଥନ୍, ଯାର କିଏ ନ ତାର ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ଅଛି। ସେ ଭାବିକିରି ଆମେ ଆଜି ମାନେ ନେଇଛୁଁ ଆର୍ ଆମେ ଆଜି ସଂକଳ୍ପ ନେଇକିରି ଆଜି ସେଇ କାମରେ ଆଜି ଆମେ ବାହାରିଛୁ। ଯେହେତୁ ସେ ଲୋକର କିଏ ନାଇଁନ, ଆଜି ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ଆସିଛେ ତାକୁ ଉଦ୍ଧାର କରବା ଆର୍ ତାର ଶେଷରେ ଶବଦାହ ବି କରବା ଲାଗି ସେ ପ୍ରସ୍ତୁତ ଅଛି।
ତାର ନାଁଟା କାଣା ବୋଲି ଜଣାପଡ଼ୁଛି କି?
ତାର ନାଁଟା ତ ନାଇଁ ଜାଣିବି, ଗଣେଶ ବୋଲି କାଣା କହୁଥିଲେ ଇନର ପିଲାମାନେ, ଜାଣିଥିନି। ଆଉ
ବଲାଙ୍ଗୀରରୁ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।